ସସ୍ପେଣ୍ଡ ପରେ ଥାନାରେ ପହଞ୍ଚିଲେ ଶ୍ରୀମୟୀ ଓ ମନ୍ମଥ ମିଶ୍ର। ଉଭୟ ଉଭୟଙ୍କୁ ଦେଖି ରାଗରେ ଫଁ ଫଁ ହେଉଛନ୍ତି। ହେଲେ ଉଭୟଙ୍କୁ ସମର୍ଥନ କରୁଥିବା ଭାରତୀୟ ବିକାଶ ପରିଷଦ ଏବେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭିକେ ପାଣ୍ଡିଆନଙ୍କ ପ୍ରରୋଚନାରେ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କର ଚରିତ୍ର ସଂହାର କରିଥିବା ଅଭିଯୋଗ କରିଛି ପରିଷଦ। ଏନେଇ ଥାନାରେ ପହଞ୍ଚିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଥାନାରେ ପହଞ୍ଚି କହିଥିଲେ, ମୋ ଚରିତ୍ର ସଂହାର କରିଛନ୍ତି ଭିକେ ପାଣ୍ଡିଆନ ଓ ମନ୍ମଥ ମିଶ୍ର, ତେଣୁ ସେ ପାଣ୍ଡିଆନଙ୍କୁ ଓ ମନ୍ମଥ ମିଶ୍ରଙ୍କୁ ଗିରଫ କରି ଜେଲରେ ପୁରାଅ। ନିକଟରେ ବିଜେଡିକୁ ଆଟାକ୍ କରିଥିବାରୁ ଦଳ ତାଙ୍କ ପ୍ରତି ଏଭଳି ନିଷ୍ପତ୍ତି ନେଲା ବୋଲି ଜଣାଯାଏ। ତେବେ ସେତେବେଳେ ସେ କାହାର ନାଁ ନେଇନଥିଲେ, ତଥାପି ଦଳ ଶ୍ରୀମୟୀଙ୍କୁ ବଳି ପକାଇଦେଲା। ବିଜେଡିରେ ରହି ନାଁ ନେଇ ଦଳୀୟ ନେତା ଓ ପୂର୍ବତନ ନେତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଲଗାତାର ଟିପ୍ପଣୀ କରିବା ଶ୍ରୀମୟୀ ମିଶ୍ରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଜେଡି ମହିଳା ବ୍ୟାପାର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ଆଜି ନିଲମ୍ବନ କରିଛି ବିଜୁ ଜନତା ଦଳ। ତେବେ ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏହା ସ୍ପଷ୍ଟ ହୋଇଛି। ଗତ ସାଧାରଣ ନିର୍ବାଚନରେ ଟିକେଟ୍ କଟିବା ଓ ଶଙ୍ଖ ଭବନରେ ଦଳୀୟ ନେତାଙ୍କ ସହ ବିବାଦ ପରେ ବିଜେଡି ରାଜନୀତିରୁ ନିଜକୁ ଦୂରେଇ ରଖୁଥିଲେ ଶ୍ରୀମୟୀ। ତେବେ ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନଥିଲେ। ହେଲେ ବିଜେଡିର ମହିଳା ସଂଗଠନରେ ଶ୍ରୀମୟୀଙ୍କୁ ଦଳ ସାଧାରଣ ସମ୍ପାଦକ ପଦ ଦେଇଥିଲା, କିନ୍ତୁ ଶ୍ରୀମୟୀ ଦାୟିତ୍ୱ ଗ୍ରହଣ କରିନଥିଲେ। ଏହାପରେ ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ବିଜେଡି ରାଜନୀତିରେ ବିସ୍ଫୋରଣ କରିବାରେ ଲାଗିଥିଲେ। ଗତ କିଛି ଦିନ ତଳେ ଶ୍ରୀମୟୀଙ୍କ ଦୁଇଟି ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଲଗାଇଥିଲା। ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ଉପାଖ୍ୟାନ ବିଜେଡି ନେତୃତ୍ୱଙ୍କୁ ବଡ଼ ସମସ୍ୟାରେ ପକାଇଥିଲା। ନାଁ ନ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ତାଙ୍କ ସହଯୋଗୀ ଭିକେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଏହି ମନ୍ତବ୍ୟ ଦିଆଯାଇଥିବା ଦଳ ଅନୁଭବ କରିଥିଲା। ସେଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଶ୍ରୀମୟୀ ବିରୋଧରେ ଦୁଇ ନେତ୍ରୀ ମୁହଁ ଖୋଲିଥିଲେ। ଶ୍ରୀମୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦଳର ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା ସୂଚନା ଦେଇଥିଲେ। ଏହା ପୂର୍ବରୁ ଶ୍ରୀମୟୀଙ୍କ ସହ ଆଲୋଚନା ଚାଲୁଥିବା ମହିଳା ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଥିଲେ। ସେହିପରି ଶ୍ରୀମୟୀଙ୍କ ସମର୍ଥନରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାହାରିଥିଲେ। ଆଉ ଏବେ ଶ୍ରୀମୟୀ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର। ମାକୁ ସମ୍ମାନ ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଆଜି ପ୍ରମାଣିତ କରିଦେଲେ। ଆଉ ଶ୍ରୀମୟୀଙ୍କର ଏଭଳି ପୋଷ୍ଟ ପରେ ପୁଣି ଥରେ ଶଙ୍ଖ ଭବନରେ ବଡ଼ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।